ଆମେ ଆସିକି ପହଞ୍ଚିଗଲୁ ଆମର ଲକ୍ଷ୍ୟ ସ୍ଥଳରେ। ହଉ ଚାଲ, ଦୁଷ୍ଟ ହବୁନି ହେଲା। ମୁଁ ଆସିବି ମାର୍କେଟରୁ, ଶୁଣୁ, ମାର୍କେଟରୁ ଜଲ୍ଦି ଆସିବି ଜମା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏପର୍ଯ୍ୟନ୍ତ ତ ଆପଣମାନେ ଯାହା ବି ଭିଡ଼ିଓ ଦେଖୁଛନ୍ତି, ସକାଳର ଭିଡ଼ିଓ ଚାଲିଛି। ତ ଏପଟେ ଭାତ, ଡାଲି ଆଉ ଆଳୁ ସିଝା ଅଲରେଡ଼ି ମୁଁ କରିସାରିଲିଣି। ଆଉ ଏପଟେ ଦେଖିପାରୁଥିବେ, ଇଏ ଆଳୁ ସିଝା, ଇଏ ଭାତ, ତା ସାଙ୍ଗରେ ଡାଲି ବି ହେଇଯାଇଛି। କେବଳ ପୁଅ ଖାଇବା ପାଇଁ ଆଜିର ଖାଇବା ହେଇଛି। ଆଉ ଏପଟେ ବନ୍ଧାକୋବି ରୋଲ୍ କରିବି ବୋଲି ମୁଁ ବନ୍ଧାକୋବି, ଗାଜର ତାକୁ ବି ଭାଜିକିରି ମସଲା ଦେଇକି ତାକୁ ବି ରଖିଦେଇଛି। ତ ଚାଲନ୍ତୁ, ଆଗ ବନ୍ଧାକୋବି ରୋଲ୍ କରିନେବା, କାରଣ ଗୁଗୁଲ ସ୍କୁଲ ଯିବ, ତା ପାଇଁ ହିଁ ତ ଆଗ କରିବାକୁ ପଡ଼ିବ। ସିଏ ଖାଇବ, ତା ସାଙ୍ଗରେ ନେବ। ଆମେ କେବଳ ଆଜି ବନ୍ଧାକୋବି ରୋଲ୍ ସୂର୍ଯ୍ୟଙ୍କର ମୋର ହିଁ ଖାଇକିରି ଯିବୁ। କୁଆଡ଼େ ଯିବୁ, ଆପଣ ୟା ପରେ ଭିଡ଼ିଓ ଦେଖନ୍ତୁ। ଯଦି ସ୍କିପ୍ କରୁଛନ୍ତି, ଆପଣ କିଛି ବି ବୁଝିପାରିବେନି। ଆଉ ଆପଣମାନେ ଏଇ ଭିଡ଼ିଓରେ ଦେଖିକି ଯାହା ବି ଜାଣିବେ, ପୁଅ ଯାଉନି, ଆମେ ଯାଉଛୁ କେବଳ ସୂର୍ଯ୍ୟଙ୍କର ମୋର। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆପଣ ଏଇ ଭିଡ଼ିଓରେ ଦେଖିନିଅନ୍ତୁ। ଏବେ ତ ଫ୍ରେଣ୍ଡସ୍ ମୁଁ ବାହାରି ଯାଇଛି ଆଉ ଗୁଗୁଲ ବି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛି, କାରଣ ସିଏ ସ୍କୁଲ ଯିବ। ଆଉ ଏଠି ଭାଇ ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ରଖିଥିଲି, କିଣିଥିଲି ଯେଉଁ ଅଫର୍ ବେଳେ କିଣିଥିଲି, ତ ଆପଣମାନେ ଜାଣିଥିବେ, ତାକୁ ରଖିଥିଲି, ପଠେଇ ନଥିଲି। ଏବେ ତା ପାଇଁ ପ୍ୟାକିଂ କରୁଛି। ହଁ, ଚାଲ, ଦୁଷ୍ଟ ହବୁନି ହେଲା। ମୁଁ ଆସିବି ମାର୍କେଟରୁ, ଶୁଣୁ, ମାର୍କେଟରୁ ଜଲ୍ଦି ଆସିବି, ଜମା ଦୁଷ୍ଟ ହବୁନି ହେଲା। ବିନି ଆଣ୍ଟିଙ୍କ ଘରେ ନୁହଁ କି ଖାଇକିରି ପ୍ୟାଣ୍ଟ ସାର୍ଟ ଦେଇଦେଇଛି ଏଇଠି ବିନି, ସେଇଠି ଅଛି ଡ୍ରଇଂ ରୁମ୍ରେ ସେ ପ୍ୟାଣ୍ଟ ସାର୍ଟ ଅଛି, ତାକୁ ବସିକିରି ପିନ୍ଧିଦେବୁ। ଆଉ ଯେତେକ ପ୍ୟାଣ୍ଟ ସାର୍ଟ ସେ ଜରି ଭିତରେ ରଖିଦେବୁ, ୱାଚ୍ ବି କାଢ଼ିକିରି ସ୍କୁଲ ବ୍ୟାଗ୍ରେ ରଖିଦେଇଥିବୁ ହେଲା। ଜମା ଦୁଷ୍ଟ ହବୁନି। ଆରେ ଛୋଟ, ଗ୍ଲୋଭ୍ସ ପାପାଙ୍କୁ ଦେ। ଚାଲି ଚାଲିକିରି ଆସୁଛି। ହଇ ହଇ, କ'ଣ ହେଇଛି? ହଁ, ପର୍ସରେ ରହିବ। ଆଚ୍ଛା, ଦେଖ କେମିତି ଚାଲିକି ଆଉଛି, ଏ ଦେଖୁଛ? ହୁଁ ହୁଁ ହଇ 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 ହଇ, ପଡ଼ିବୁ ପଡ଼ିବୁ ବାବା। ଧରିଦଉନୁ ଟିକେ। କି ହସ! ଏଇ କିଏ ଦେଖିଲେ? ଗିଗି କରିଛି, କରିଛି ଗିଗି। ଅରେ ଗିଗି କରିଦେଇଛୁ। ଆଚ୍ଛା।
ସଫା କର ତାକୁ ବୋଲେ କହିଲେ ତମେ ଚୁପଚାପ ରହୁଛ ଗୋଟେ ଯାଇକି।
ସେ ଗାଧେଇବ ଆଉ। କହ ବାଏ ବାଏ ବାଏ। ସେ ବି ବାଏ କରୁଛି। Bye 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 bye. Gugu ଭାଇ ସ୍କୁଲରୁ ଆସିଲେ ଖେଳିବ ତୋ ସାଙ୍ଗରେ, ହେଲା?
Bye bye.
Bye bye bye. ଯା, ବ୍ୟାଗ୍ ନଉନୁ, ବ୍ୟାଗ୍ ଧରେ। ଆଲୋ, କି ଗହଳି! ବାଏ। ସେ କଣ ଆଉ ଅନଉଛି? ଭିତରେ ପଶିଗଲେ ଆଉ ଅନେଇବାର ନାହିଁ। ହେଇଛି ମାଲୋ, ମୋ ହେଲମେଟ୍ ଆଲୋ ଲୋ, ଲୁଗା ସବୁ ଏଥିରେ ରହିଲା ସବୁ ତକ। ସବୁ ଛାଡ଼ି ଛୁଡ଼ିକିରି ପଳଉଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଆମର ଲକ୍ଷ୍ୟ ସ୍ଥଳରେ।
ନାଇଁ, ମୁଁ ଯିବିନି, ତମେ ଯିବ।
ତୁ ଯିବୁନି?
ମୁଁ ଯାଇଥିଲି।
ଯିବଟି? ଆଉ ଏତେ ଡ୍ରାମା କାହିଁକି କରୁଛୁ? ହଉ।
ସିପୁ ଗାଧଉଛି କି? ଚୁଟି ଫୁଟି ହେଲମେଟ ପିନ୍ଧିକି କ'ଣ ହେଇଛି ଲୋ ଅବସ୍ଥା।
ଆଜି କଣ ଖାଇକି ଆଇଥିଲୁ?
ଏ କ'ଣ ଆମେ ଖାଇଥିଲୁ ତ ଯୋଉ ପରଟା, କ'ଣ ହେଲା, ବନ୍ଧାକୋବି ଯୋଉ ଦେଇକି ରୋଲ, ବନ୍ଧାକୋବି ରୋଲ। ହେଲେ ବାପା, ଇଏ କିଏ ସେ କିଲୋ? ଇଏ କିଏ ସେ?
ଠିକ ଭଲ ହଉଛି ନୁହଁ ରେ ବୁଆ?
ଓଇ। ଗଞ୍ଜିଟା ପରଫେକ୍ଟ ହେଲା ନା?
ଫଟୋ ଉଠଉଛୁ ଇଏ ଶୁଣୁନ।
ଏ ଏଇ ଏଇ।
ଡାଲମା ସନ୍ତୁଳା ଖାଇବୁ କରି?
ମୁଁ ଡାଲମା ଖାଇବିନି।
ସନ୍ତୁଳା ଖାଇବୁ?
ହଁ, ସନ୍ତୁଳା କରେ। ଓଇ ଏଇ ଓଇ, ଟିକ୍ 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 ଟିକ୍। ଏ ସିପୁ, ଭାତ ଖାଉଛୁ? ଓଇ, ତୁ ଯିବୁ?
ମୁଦି ଦେଖିଛୁ?
ହଁ?
ସବା ପୁଅ ମୁଦି।
କାହା ପୁଅ?
ସବା ପୁଅ କାଲି ତାଙ୍କର ଭୁବନ ଇଏ।
ଓହୋ, ଯୋଉ ହୁଁ, ଭଲ ମୁଦିଟା ହେଇଛି ତ, ବ୍ରତଘର ପାଇଁ ଭଲ ମୁଦିଟା ତ ହେଇଛି। ଆଉ ଓଇ ଓଇ, ହେଇ, ସେ କ'ଣ ଦେଖୁଛି? ଓଇ ହୋଇ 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 ଓଇ, ଛେ ଇଏ କିଏ ଛେ?
ଭିଡ଼ିଓ କରୁଛ, ଗୁଗୁକୁ ଦେଖେଇଲେ ସେ ଜୀବନ ନେଇଯିବ।
ଗୁଗୁ କାହିଁ ଜାଣିବ କି? ଗୁଗୁ ଜାଣିନି ଯେ ଆମେ ଆସିଛୁ ବୋଲି, ନହେଲେ ଆମେ ଚୁଟି ଉପାଡ଼ି ଦବ। ମୁଁ ଖାଲି କହିଲି କି ରାସ୍ତା ଗାଡ଼ିରେ ୟାକୁ କହିଲି କି ମୁଁ ବଡି ଲୋସନଟା ଲଗେଇନି, ଆଇଲେ ଆଉ ହଉ ନୂଆ ବୋଉଙ୍କର ଲଗେଇଦବା। ଆଉ କାହିଁକି ତମେ ପରା ଯିବ ଏଇନେ କହୁଥିଲ କ'ଣ ମାର୍କେଟ, କ'ଣ ମାଇଙ୍କର ତମେ ବଡି ଲୋସନ ଲଗେଇବ। ମୁଁ କହିଲି ହଁ, ଭୁଲ କହିଦେଲି, ଭୁଲ କହିଦେଲି।
କହୁଥିଲେ ଭାରି ମତେ।
ନାଇଁ ନାଇଁ, ପିନ୍ଧୁଛି।
ଅନେଇଲୁ, ଏ ଦେଖ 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 ଦେଖ, ଇଏ କିଏ ଯେ?
ସିଏ ଗଲେ ଆସିବେ ପରା, ଉପରବେଳାକୁ ଆସିବେ।
ଗଞ୍ଜି କିଏ ଦେଲା? ଆପା, ଆପା ଗଞ୍ଜି ଦେଖିଲୁ କେମିତି ଦେଖାଯାଉଛି? ହିରୋଟା ଆମର ହିରୋ। ଇଏ କିଏ ସେ କିରେ? କ'ଣ ଖାଉଛୁ? ଆ କଣ? ଓଇ ଓଇ।
ଆରେ ଚିନୁ ବୋଉ ଯିବ?
ହଁ, ବୋଉ ଯିବ। ଆ କଲୁ, ଆ ଆ କଲୁ, ଆ କଲୁ, ଆ। ତୋ ନୋଜ କାହିଁ?
ବାଇକରେ ଯାଆନ୍ତନି କି?
ତୋ ନୋଜ କାହିଁ?
ବାଇକରେ ନ ଗଲେ କୁଆଡେ
କୋଉଟା ନୋଜ? ଏଇଟା। ଆଉ ତୋ ଇୟର କୋଉଟା?
ବାଇକରେ ଯିବାକୁ।
ଇୟର କୋଉଟା? ଆରେ ସେ ଇୟର କାହିଁ?
ବାଇକରେ ଦି
ଇୟର କାହିଁ? ହସ, ଏ ତାକୁ କି ହସ ଲାଗୁଛି ଦେଖ।
ଫଟୋ ଦେଖିକି ହସି।
ହଁ, ତା ନିଜ ମୋବାଇଲ ଦେଖିକି ହସୁଛି। ଗଞ୍ଜିରେ ପକାନି। ଏ କିଏ ସେ କିରେ? ଏବେ ଜାଣିଗଲାଣି ଭିଡ଼ିଓ କ'ଣ ହେଲେ। ଆଗେ ଆଗେ ଜାଣିନଥିଲା, ଜମା ବସୁନଥିଲା।
ସେତେବେଳେ ଆଉ ଆସୁନଥିଲା କି ହଇରାଣ କୁଣ୍ଡ ଭଳିଆ।
କି ହଇରାଣ କରିବ ଯେ କହନି। ଏଇଥର ଯାଉ ଟିକେ ହସିଲା। ଏବେ ବଡ଼ ପିଲା ହେଇଗଲାଣି ଆଉ ନାଇଁ? ତୁ ଏମିତି ଖାଉଛୁ? ଏମିତି ସିପୁ ଖାଉଛି। ଏ ସିପୁର ଟଙ୍ଗ କାହିଁ ଦେଖେ?
ଟଙ୍ଗ।
ଟଙ୍ଗ ଦେଖେଇଲୁ।
ଟଙ୍ଗ ଦେଖା।
ଟଙ୍ଗ।
ନାଇଁ, ଟଙ୍ଗଟା।
ଟଙ୍ଗ। ହଁ, ଆଉ ଇୟର କାହିଁ? ଇୟର କାହିଁ ତୋ ଇୟର? ଆରେ ତୋ ଇୟର କାହିଁ? ଓଇ, ସେ ତ ଖାଲି ଟିଭି ଆଉ। ତା ବାବା ଗଲା ହାରି, ଆଉ ତା ବାବା ପଳେଇଲା।
ପୟା ପୟା ପୟା।
ପୟା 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 ପଳେଇଲା, ବାବା ପଳେଇଲା। ସିଆଡ଼େ ଅନେଇଥା। କରୁଛୁ କିରେ? ଓଇ, ମୋବାଇଲ ସେଇ ତ ଆଉ ସେଇ କଲା କାଳ, ମୋବାଇଲ କଲା ତତେ କାଳ। ସବୁ ଛୁଆଙ୍କୁ ମୋବାଇଲ କଲା କାଳ। ଆସିଲୁ ଆସିଲୁ ଆସିଲୁ, ମୋ କୋଳକୁ ଆଇଲୁ। ଏଇ ଆଜି ବା ଗଜି ଦୋକାନ, ଆ ଗଜି ଦୋକାନ ଯିବା। କିଏ ଅଛି? କିଏ ଅଛି? ଆ ଏଇଠି ବ, ଏଇଠି ବ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଗଲା। ଭାଉଜ ପୁରା କରିଥିଲା ଆଜି କ'ଣ ସୋମବାର ବୋଲି ଅରୁଆ ଭାତ, ଡାଲମା, ତା ସାଙ୍ଗରେ ଫୁଲକୋବି ଆଳୁ ଭଜା ଆଉ ଲେମ୍ବୁ ଲଙ୍କା କାକୁଡ଼ି, ପୁରା ଜୋର ଗୋଟେ ପାଗ ହେଲା। ତ ଆଉ ଖାଇବା ଭିଡ଼ିଓ ଦେଖିବାକୁ ଟାଇମ୍ ନାହିଁ କି ମୋବାଇଲ ଚାର୍ଜ ନାହିଁ। ତ ଏଇଠି ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ଆକ୍ଚୁଆଲି ବୋଲ କି ରାଗ। ମୁଁ ଖାଇଛି ସନ୍ତୁଳା, ମୁଁ ଡାଲମା ଖାଇନି, କାରଣ ଏଇ ସାଧାରେ ଡାଲମା ମୋତେ ପସନ୍ଦ ହିଁ ନୁହଁ। ତ ସେମାନେ ସବୁ ଖାଇଲେ ଡାଲମା, ଭାତ, ଭଜା ଭଜି ଯାହା। ମୁଁ ଖାଇଲି ପୁରା ବୋଉ ଆମର କରିଥିଲା ସନ୍ତୁଳା, ମାନେ ସନ୍ତୁଳା ପୁରା ମସ୍ତ ସନ୍ତୁଳା। ଆଉ ବୋଉ ଆମର କରେ ପୁରା, ମାନେ ଏତେ ତା ହାତର ସନ୍ତୁଳା ଆଉ ଆଳୁ ତରକାରୀ ସେ ବହୁତ ହିଁ ଭଲ କରେ। ଆଉ ଭାବୁଥିଲି ଆପଣମାନଙ୍କୁ ସେୟାର କରିବି ବୋଲି, ତ କ'ଣ ଅଦିନେ ଦିନେ ଆସିଛୁ, ଆଉ ପୁଣି ଆସିଲେ ଆଗକୁ ଆପଣମାନେ ସବୁ ଭିଡ଼ିଓ ଦେଖିବେ। ତ ଆକ୍ଚୁଆଲି ଭଉଣୀର ବାହାଘର ଫାଇନାଲ୍ ହେଇଯାଇଥିଲା, ମୁଁ ଆପଣଙ୍କୁ ଗୋଟେ ଥରେ କହିଥିଲି, ଆମେ ଯାଇପାରିଲୁନି, ମାନେ ଆସିପାରିନଥିଲୁ। ତ ଆଜି ହେଉଛି କ'ଣ ଏମିତି ଡାଉରି ଫାଉରି ବିଷୟରେ କିଛି ଆଲୋଚନା ଅଛି, ମାନେ ନାକରୁ ପାଣି ବୋହିଛି ଯେ ଆଉ କୁହନ୍ତୁନି। ମାନେ କିଛି ଫାଇନାଲ୍ ଅଛି ଆଉ ସେଠିକି ଆମେ ଯାଉଛୁ। ମାନେ ଆମେ ହିଁ ଯାଇନଥିଲୁ ବୋଲି ସମସ୍ତେ କହିଲେ ଝିଅ ଜ୍ୱାଇଁ ନିହାତି ଯିବା ଦରକାର। ଆଉ ଗୁଗୁଲକୁ ସ୍କୁଲରେ ଛାଡ଼ି ତ ଆମେ ଆସିଲୁ। ଫାର୍ଷ୍ଟ ଟାଇମ୍ ମୋ ପୁଅକୁ ମୁଁ ଛାଡ଼ିକି ଆସିଛି, ମୋତେ ବହୁତ ହିଁ ଦୁଃଖ, କାରଣ ପୁଅ 4ଟା ପରେ ଆସିଲେ। ବିନିକୁ ବି କହିଦେଇଛି।
ଆଉ ସିଏ ପୁଅକୁ ନେଇ ଆସିବେ, ଆଣିକି ତାକୁ ଖୁଆଇଦେବେ। ତାଙ୍କ ଘରେ ବି ପ୍ୟାଣ୍ଟ ସାର୍ଟ ପୁଅର ଦେଇ ଦେଇକିରି ଆସିଛି। ଆଉ ସିଏ ଆମେ 5ଟା ବେଳକୁ ଗଲେ ପୁଅକୁ ରିସିଭ୍ କରିବୁ। ଆଉ ପୁଅ ବି ଜାଣିନି ଯେ ଆମେ ଆସିଛୁ ବୋଲି। ସିଏ କେବଳ ଜାଣିଛି ସୂର୍ଯ୍ୟ ଆସିଛନ୍ତି ବୋଲି ସେ ଜାଣିଛି, ଆଉ ଆମେ ଆସିଛୁ ବୋଲି ସେ ଜାଣିନି ବିଲକୁଲ। ମାନେ ମୁଁ ଆସିଛି ବୋଲି ସେ ବିଲକୁଲ ଜାଣିନି। ଆଉ ତ ଠିକ୍ ଅଛି, ଆମେ ତ ଏମିତି ଆସିଛୁ, ତାର ପ୍ରସ୍ତାବ ମାନେ ସେଇଠିକି ଯିବୁ। ଯାହା ଆଜି ଫାଇନାଲ୍ ହେବ, ମାନେ ଡେଟ୍ ବି କେଉଁ ଦିନକୁ ବାହାଘର ହେବ, ତାର ସବୁ ହିଁ ତୁଟି ଯାଇଛି। କାରଣ ଡାଉରି ଟିକେ ବିଷୟରେ କ'ଣ ଡିସ୍କସନ୍ ଅଛି, ତା ସାଙ୍ଗରେ ଡେଟ୍ ଫାଇନାଲ୍ ହେବ, କେଉଁ ଡେଟ୍ରେ କ'ଣ ପଡ଼ିବ ବାହାଘର। ତ ସେଥିପାଇଁ ଆମେ ଏବେ ବାହାରିଛୁ, ଖାଇବା ପିଇବା ବି ସରିଯାଇଛି। ଆଉ ଆମ ସିପୁନକୁ ଦେଖନ୍ତୁ, ତାର ଚାଲିଛି ମୋବାଇଲ ଦେଖା। ଆଉ କ'ଣ କହିବି, ଆଗକୁ ଆଗକୁ ଦେଖନ୍ତୁ। ଆମେ ତ ଯିବୁ ସେଠିକି ଗଲା ପରେ ଚୁଟି ତ କ'ଣ ହେଇଛି, ଆଉ ଟିକେ ମୁଣ୍ଡ ଫୁଣ୍ଡ ଏଇନେ ଟିକେ କୁଣ୍ଡା ହେଇଯିବ। ଆମ ସିପୁ ବି ରେଡ଼ି ହେଇଯାଇଛି। ଆଉ ଆମ ନୂଆ ବୋଉ ତ ବାହାରି ନାହାନ୍ତି। ସେସବୁ କ'ଣ ଆମେ ଯେଉଁ ଖାଇଥିଲୁ ବାସନ ଫାସନ ସବୁ ମଜା ମଜି ଚାଲିଛି। ସିଏ ଆସିଲା ପରେ ଆମେ ଏଇନେ ସମସ୍ତେ ବାହାରିବୁ।
ଟାଇମ୍ ଦେଖୁଛି।
ଆଉ
ନହେଲେ ଗାଡ଼ି ଆସି ଠିଆ ହୁଏ।
ଆମ ମାତା ଏଇଠି ବସି ପଡ଼ିଛନ୍ତି ସଜ ହେଇକିରି, ସାନ ଜ୍ୱାଇଁ ଘରକୁ ଯିବେ ବୋଲି।
ଆସ ଆସ।
ସଜକୁ ଟିକେ ଦେଖନ୍ତୁ ଆମ ବୋଉର। ଏଠି ଆମ ବଡ଼ ଜ୍ୱାଇଁ ଠିଆ ହେଇଛନ୍ତି,
ତୁ ଅଧିକା କଣ କହୁଛୁ?
ପୁରା ରେଡ଼ି ଆଉ ସଡ଼ୁ ଘରକୁ ଯିବା ପାଇଁ। ଆଉ
ସାନ ଲୋକ ତା ରୁମରେ ବଢିଆ, ଏଇ ରୁମରେ ମୁଁ ଶୋଇପଡ଼ିଛି।
ଶୋଇଛି।
ଆଉ ନିଦ ହେଇଯାଇଛି।
ତୁ ତୋର ଘରେ ଖାଲି ରହିବୁ ହେଲା, ଆମେ ଚାଲିଲୁ।
ଚାଲ।
ତୋ ସ୍ୱାମୀକି ନେଇକି ଆସିବୁ।
କାହାକୁ ଫୋନ କରିଛି?
ବୁଢ଼ା କହି ଯାଉଛୁ ବୋଲି।
କୋଉ ବଡ଼ ଆମେ କାହିଁ ଫୋନ କରିବୁ? ବୀରେନ୍ଦ୍ର ଯଦି ଆସିଲେ କରିବେ
କାହାକୁ ଫୋନ୍ କରିବ?
ନାଇଁ, ସେ କହିଲେ କାଲି, କହିଲେ କି ବୀରେନ୍ଦ୍ର କହିଲା ବୋଲି ଆପଣ କହିଥିଲେ କି ସମୁଦାଣୀ।
ହୁଁ, କାହାକୁ
ଆପଣ
ସେଇ ପୁଅର ବଡ଼ବାପା।
କାହାକୁ ଫୋନ୍ କରିବ?
ବୋଉ କହିଲା କଣ ଧରୁଛି ତୁ ଫୋନ?
ବୋଉ ଧରିଲା, ଆଉ ଥରେ କରୁନ, ଦେଖିବା କିଏ କଣ କହୁଛନ୍ତି।
ଆଉ ଥରେ ଫୋନ୍ କର। ଆଉ ଫୋନ୍ ନ କରିକି ତମେ କହିବ ଯେ ନନା କୁଆ ଗଲା ଯେ।
ନନା ଜିତୁକୁ ଡାକି ଯାଇଥିବ।
ସିଏ ତ ଆସିବ, ଇଏ ଡାକିବ।
ହେଲେ ଏମିତି ସବୁ ଧାନ ଛିଞ୍ଚା ପଡ଼ିଥିଲା।
ହୁଁ।
ହଁ, ବଢ଼ିଆ ଦେଖାଯାଉଛି ତ।
ଆଉ ଦାଣ୍ଡରେ କଣ ଚିତା ଦେଇଥିଲା।
ଯାଉ, ନୂଆ ବୋଉ ତ ବଢ଼ିଆ ଚିତା ପକେଇଛନ୍ତି ଆଉ ବଢ଼ିଆ ଧାନ ଛିଞ୍ଚା।
ହୁଁ ହୁଁ।
ଇଏ ଘର ବାହାଘର ବେଳେ କଲର୍ ହବ ନା ହବନି?
ହବ।
ହବଟି। ଇଏ ଅଳତା କାହିଁ ଲଗେଇଛି ଆଜି? କ'ଣ ମାନେ ଦେଖିବାକୁ ଆମେ ଯାଉଛୁ ବୋଲି?
ହ୍ୟାଲୋ।
ଆଉ ଅଳତା ଲଗେଇବାକୁ ଆଉଛି ବ୍ୟସ୍ତ ହନି,
ସୋମବାର।
ଆଉ ଜଗା ନାହାନ୍ତି ତ?
କେତେ ଅଳତା ଲଗେଇବୁ?
ସୋମବାର ବା ସୋମବାରେ।
ଆଁ, ଓ ସୋମବାର ପାଇଁ ହେଲାଣି।
ଆଜ୍ଞା ନମସ୍କାର, ବାହାରିଲେଣି? ହଁ, ବାହାରିଲେଣି।
ଗାଡ଼ି କୋଉଠି?
ହଁ, ହଉ, ବାହାରିଲେ।
ବୁଢ଼ାକୁ ଫୋନ କଲ?
ଏଇଟା ଫୋନ୍ କରିଛି ବୋଉ
ହଉ, ରଖୁଛି।
ସେ କାନ୍ଦୁ ଏ ୟାକୁ ଫୋନ କରୁଛୁ ମଜା ଠିକ।
ନାଇଁ,
ମିଡ଼ିଏଟରକୁ।
ମୁଁ ଫୋନ କରି କହିଦେଇଛି ବା।
ବଡ଼ବାପା ମାମା ଏବେ କହିଲେ ବାହାରୁଛନ୍ତି, ପିଲାମାନେ ବାହାରିଲେଣି।
ସେ ସେଇଠି କୋଉଠି ଥିବେ ଯୋଉ ତ୍ରିନାଥ ମନ୍ଦିର କୋଉଠି?
ମୁଁ କହିଲି ବାହାରିଛନ୍ତି।
ଠିକ ନା ମନେ ଠିକ।
ହଁ, ସେଦିନ ଯୋଉଠି ଥିଲା।
ଏ କାର୍ଟ।
ହଉ ହଉ, ବସ ବସ, ଆମେ ଚାଲିଲୁ।
ଗାଡ଼ିରେ ଯିବନି କଣ?
ସଜନୀକି ଆମର ଦେଖ। ଆଲେ ସିପୁ କାଇଁ? ସିପୁ?
ଭାଉଜ ବଢିଆ ସଜ ହେଲା ଆଉ।
ଭାଉଜ ବଢ଼ିଆ ସଜ ହେଲେ।
ଆଗ କହିଲେ
ପଛଟାରେ କେତେଟା ଗାଡ଼ି ଯିବ କି?
ଆରେ ଗୋଟେ ଏ ର ର
ଆରେ ତିନିଟା।
ଏ ଗାଡ଼ି, ଏ ଶୁଣ, ଏ ଗାଡ଼ିରେ ଲେଡିଜ ଲୋକ ବସ। ବାଳ କାହିଁକି?
ହଉ ହଉ।
ଆକୁ ନେଇଯାଅ।
ଓଇ,
ବସିଲ ଏଠି। ସବୁ ତ ଲେଡିଜ ବସି ସାରିଲେ,
ଚାଲ ଚାଲ, ଖୋଲ ଖୋଲ, ଗାଡ଼ି ଖୋଲ।
ଆରେ
ଏ ତିନିଟା ଗାଡ଼ି ଯିବ।
ବୀରେନ୍ଦ୍ର ଫୋନ କଲୁ?
ଦେବ ନମ୍ବର ଅଛି, ଫୋନ କରୁଛି, ଦଉଛି।
ଏଇଟା ବା ଦେବ ଏଇଠି ଅଛି।
ଠିଆ ହେଲେ ଏଇ।
ସମସ୍ତିକି ଖାଲି ମୁଁ ଫୋନ କରିବି।
ସେ ଲକ୍ କରିଦେଇଛି, ଲକ୍ କରିଦେଇଛି।
ପୁଅକୁ ଧରେ ଆଗ।
ଏମିତି କରିକି ଭାଙ୍ଗିବ ତାର।
ବୋଉ, ତୁ ଯା ଆଗକୁ ପଳା।
ଦେ ନମ୍ବର କହିଲୁ।
ମୁଁ ଏତେ ନମ୍ବର କହିପାରିବିନି
ତମେ ସବୁ କୋଉଠି ବସିବ?
ଫଟୋ ଉଠାନି ଏତେ ମ।
ଏଇଥିରେ।
ନମ୍ବର।
ବାଇ କଲ ବାଇ। କୁଆଡେ ତୁ ଯାଉଛୁ କି?
ଦାନ୍ତ ଦେଖା।
ତୁ କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? ବୁଲି ବୁଲି ବୁଇ ଯାଉଛୁ? ତୁ ବୁଇ ଯାଉଛୁ? ଆଁ, ବୁଇ ତାହେଲେ ମୁଁ ଚିପୁ ବୁଇ ଯାଉଛି, ତା ନୂଆ ପିଛାକୁ ଦେଖିବାକୁ ଯାଉଛି ଚିପୁ। ଆମ ଚିପୁ ଯାଉଛି, ନୂଆ ପିଛା ଦେଖିବ। ନୂଆ ପିଛା ଦେଖିବ? ନୂଆ ପିଛା, ନୂଆ ପିଛା ଡାକିଲୁ। ପିସା ଡାକିଲୁ।
ପିସା। ପିସା ଟିକେ ଡାକ।
ପିସା। ଆଉ କହିଲୁ ଜେମି ଅପା।
ମାମା।
ହଁ, ଜେମାବା। ଆଉଥରେ କହିଲୁ ଜେମି ଅପା।
ଗୁଗା ଭାଇ।
କହିଲୁ ଗୁଗୁ ଭାଇ କାଇଁ?
ଗୁଗା ଭାଇ।
ଗୁଗା ଭାଇ, ଗୁଗା ଭାଇ ସ୍କୁଲ ଯାଇଛି।
ଗୁଗୁ ଭାଇର ନାଁ ଗୁଗା।
ଖାଲି ସ୍କୁଲ ଭାଇ ଗୁଗୁ ଭାଇ ଖାଲି ଜାଣିଥାନ୍ତା ଯେ ଆମେ ଅଛୁ ବୋଲି ଛଣଗିରିରେ, ଏଇନେ ମୋର ଗୋଟି ଗୋଟି କରିକିରି ବାଡେଇକିରି ମୋର ପିଠି କଣା କରିଦେଇଥାନ୍ତା।
ଏ ବୋପା।
ନାଇଁ, ମୁଁ ଯାଇ ସ୍କୁଲ ଯାଇଛି, ତାକୁ ସ୍କୁଲ ଛାଡ଼ିକିରି ଆମେ ଆସିଛୁ ରେ ପୁଅ।
ଜାଣିନା।
ହଁ, ଭାବନା ସେଇ ସ୍କୁଲରେ ପଢୁଛି, ଏକା ସାଙ୍ଗରେ ତ ପଢୁଛନ୍ତି ଆଉ।
ଭାବନା, ଭାବନା।
ହଁ, ସବୁ ସେଇଠି ସାଙ୍ଗ, ସବୁତକ ସେଇଠି। ଅନେଇଲୁ, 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 କୁଆଡେ ଯାଉଛେ ଆମେ?
2 ଘଣ୍ଟା।
କୁଆଡେ ଯାଉଛେ?
ଡାକି ଯାଇନଥିଲା ଆରଥରକ ତ, ଆର ଜିତୁ ଯାଇଥିଲା।
କଣ?
ନ ଯାଇଥିଲେ କଣ ଡାକିକି ଜଣାନ୍ତି?
ନାଇଁ, ଡାକି ଯାଇନି।
ହଁ।
ନାଇଁ ମ, ସେ ଯୋଉ ଗାଁଟା କଣ?
ଆମେ କୁଆଡେ ଯାଉଛେ?
ସୁନାଖେଳା।
କୁଆଡେ ଯାଉଛେ?
କେତେ କିଲୋମିଟର?
ସୁନା ଖେଳା ଯିବୁ ତୁ? ଏନେ ଅନେଇଲୁ, ଏଇଠି ଅନେଇଲୁ। ଏ ମୋବାଇଲ କନା, ଏ ମୋବାଇଲ କନା। ଆନା, ସୁନା ଖେଳା ତୁ ଯିବୁ? ସୁନା ଖେଳା।
କେ ଜାଣି କହୁଛ।
ଆପା, ପିଠା ଆଉ ଗୁଗା ଭାଇ, ଗୁଗା ଭାଇ କାଇଁ? ଗୁଗା ଭାଇ ନାଇଁ କହିଦେଲୁ ଟିକେ। ଗୁଗା ଭାଇ ନାଇଁ କହିଦେଲୁ। ଗୁଗା ଭାଇ ନାଇଁ। ଗୁଗା ଭାଇ କୁଆଡେ ଯାଇଛି? କୁଆଡେ ଯାଇଛି ଗୁଗା ଭାଇ? ଗୁଗା ଭାଇ କୁଆଡେ ଯାଇଛି? କଣ ଦେଖୁଛୁ? ୟା ନିଦ ବୋଧେ ଭାଙ୍ଗିଗଲା।
ତୁ ଶୋଇପଡୁନୁ ରେ ପୁଅ।
ଆରେ, ନନା ହେରିକା ବୋଧେ ସେଇ ଗାଡିରେ ନନା ଅଛି ବୋଧେ।
ହଁ ମ।
ଜଣା ପଡୁନି ନନା ସେପଟେ ନାହିଁ। ଶାଶୁ ଖୋଜୁଥିଲେ ଏଇନେ। ସିପୁ ବହୁତ ତତେ ଅନେଇଛି ଲୋ ସିଏ। ତାକୁ ଟିକେ ଆଗ ଦେ।
ନାଇଁ, ତାକୁ ଜମା ଦିଅନି।
ତାଙ୍କୁ କହିଲୁନି ଗୋଟେ ଗ୍ଲାସଟେ ଆଣିଥାନ୍ତେ, ପ୍ଲାଷ୍ଟିକ ଗ୍ଲାସଟେ।
ହଁ।
ହଁ, ଗୋଟେ ଗ୍ଲାସଟେ ଆଣିଲନି।
ଗୋଟେ ଗ୍ଲାସରେ କଣ?
ଗୋଟେ ଗ୍ଲାସ।
ଶାନ୍ତି ଲାଗିବ।
ଇଏ କିଏ ଯେ?
ପିଇଦିଅ।
ଏ ଆମ ଲଡୁ ବାବା, ଏ ଲଡୁ ବାବା, ହେ ବାବା, ଏ କିଏ? ପିଇସା କାହିଁ ଡାକିଲୁ?
ଏବେ କଣ ସିଏ ଆସିନାହାନ୍ତି ସେ ଭିତରୁ?
ପିଇସା। ପିଇସା, ଏ ନୂଆ ବୋଉ ପିଅ ହେ।
ମୁଁ ପିଇବିନି।
ହଁ, ସମସ୍ତେ ପିଅ, ଟିକେ ଟିକେ ପିଇଦବା ଆଉ। ହଁ, ନାଇଁ ମ, ପିଅ। ମାମା ପିଇଦେଲା, ତମକୁ ଅନେଇଛି ହେ କେମିତି। ମାମା ପିଇ ଦଉଛି, ଚିପୁକୁ ଦଉନି ଲୋ, କିନ୍ତୁ ହସୁଛି ଲୋ। ମୋ ଧନଟା, ମୋରି ଧନ। ହଁ, ଦିଅ। ଆ ନେ ରେ ପୁଅ, ନେ ନେ ନେ। ନେ ଟିକେ ପିଅ, ନେ ନେ।
ନାଇଁ ନାଇଁ, ଜମା ଦିଅନି।
ନେ। ପିଉ, ଛୋଟ ପିଲାଟା, ନେ ଟିକେ ପିଅ।
ଟିକେଟ, ଟିକେଟ, ଟିକେଟ। ନାଇଁ, ତୁ ପିଇନି, ଥଣ୍ଡା ଫଣ୍ଡା ହବ, ଜମା ପିଇନି ସିପୁ।
ପୁଅକୁ ଦିଅ ଆଉ ଟିକେ, ପିଇନାହାନ୍ତି।
ଥଣ୍ଡା ଅଛି। ନେଇଯା ତମେ, ଯେମିତି ଯାହା ପିଇବା ଆଉ ନେଇଯିବ ସେପଟକୁ। ନାଇଁ, ମା ପିଇବେ।